Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି କିଛି ଓଡ଼ିଶା ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯିଏକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଚ୍ୟାନେଲର ଏବାଉଟ୍ ସେକ୍ସନରେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପଢ଼ିଲା ବେଳେ କେବଳ ପାଠରେ ହିଁ ଫୋକସ୍ ଦିଅନ୍ତୁ। କିଏ କ'ଣ କଲା, କିଏ କ'ଣ ନ କଲା, ସେଥିରେ ଟୋଟାଲ୍ ମାଇଣ୍ଡ ହଟେଇ ଦିଅନ୍ତୁ। ବାସ୍, ଯେତିକି ସମୟ ପଢ଼ୁଛନ୍ତି, ଯେଉଁ ଅଧଘଣ୍ଟା କି ଗୋଟିଏ ଘଣ୍ଟା ପଢ଼ୁଛନ୍ତି, ପୁରା ପାଠ ଉପରେ ଫୋକସ୍ ଦିଅନ୍ତୁ। ବାସ୍, ତାହେଲେ ଏକାଥରେ ଆପଣ ସବୁ କିଛି ମନେ ରଖିପାରିବେ ଏବଂ କ'ଣ ନା ଏକ୍ଜାମ୍ରେ ନିଶ୍ଚୟ ଭଲ କ୍ୱାଲିଫାଏ କରିକି ମାର୍କ ବି ରଖିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନଟି କ'ଣ କହୁଛି? Which of the following city of Odisha is popularly known as Ispat Nagar? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର କେଉଁ ସିଟିଟା ଯିଏକି, କୋଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ସିଟିଟା ଯିଏକି ଇସ୍ପାତ ନଗର ଭାବରେ ପରିଚିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ରାଉରକେଲା। ରାଉରକେଲା ଯିଏକି ଆମର ଇସ୍ପାତ ନଗର ଭାବରେ ପରିଚିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 2 କ'ଣ କହୁଛି? Where was Utkal Sabha founded in 1882? ଦେଖନ୍ତୁ ସାଙ୍ଗମାନେ, ଉତ୍କଳ ସଭା ଆମର କେବେ ଫାଉଣ୍ଡ ହୋଇଥିଲା ନା 1882ରେ। କୋଶ୍ଚିନ୍ ବି ଆସିଯିବ, ଉତ୍କଳ ସଭା କେବେ ଫାଉଣ୍ଡ ହୋଇଥିଲା? ଆପଣ କହିବେ 1882ରେ। ଏଠି କିନ୍ତୁ କୋଶ୍ଚିନ୍ଟି କହିଛି, 1882ରେ ଯେଉଁ ଉତ୍କଳ ସଭା ଫାଉଣ୍ଡ ହୋଇଥିଲା ଯେ କି କେଉଁ ଜାଗାରେ ହୋଇଥିଲା? ଠିକ୍ ଅଛି, କେଉଁଠାରେ ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, କଟକ। କଟକଠାରେ ଯାଇକି ଉତ୍କଳ ସଭା ଫାଉଣ୍ଡ ହୋଇଥିଲା ଯାଇକି 1882 ମସିହାରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 କ'ଣ କହୁଛି? During which period did Maratha rule Odisha? ଓଡ଼ିଶାରେ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ କେଉଁ ସମୟରେ ଯାଇକି ମରାଠାମାନଙ୍କର ଶାସନ ଚାଲିଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ, 1751ରୁ 1803। ଠିକ୍ ଅଛି, 1751ରୁ ଆରମ୍ଭ ହୋଇକି 1803 ପର୍ଯ୍ୟନ୍ତ ଯାଇକି ମରାଠାମାନଙ୍କର ଶାସନ ଓଡ଼ିଶାରେ ଚାଲିଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 4 କ'ଣ କହୁଛି ସାଙ୍ଗମାନେ? The Somavamshi of Odisha are also known as. ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଯେଉଁ ଆମର ସୋମବଂଶୀମାନେ ଅଛନ୍ତି, ଯେ କି ସେମାନଙ୍କୁ ଓଡ଼ିଶାରେ ସୋମବଂଶୀମାନଙ୍କୁ କେଉଁ ନାମରେ ଜଣାଯାଉଥିଲା? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି। ଠିକ୍ ଅଛି, କ'ଣ ନା ପଣ୍ଡୁବଂଶୀ। ଠିକ୍ ଅଛି, ଏଇ ଯେଉଁ ପଣ୍ଡୁବଂଶୀ, ଯେ କି ସୋମବଂଶୀମାନଙ୍କୁ ଓଡ଼ିଶାରେ ପଣ୍ଡୁବଂଶୀ ବୋଲି ଜଣାଯାଉଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଠିକ୍ ଅଛି, ନୋଟ୍ ବି କରିକି ରଖନ୍ତୁ ପ୍ରତ୍ୟେକ କୋଶ୍ଚିନ୍ ଗୁଡ଼ାକ, ଯେ କି ଆପଣଙ୍କୁ କ'ଣ କହୁଛି କ'ଣ ନାହିଁ, ପ୍ରତ୍ୟେକ ଯେଉଁଟା ବି ଏକ୍ସଟ୍ରା କୋଶ୍ଚିନ୍ ଆମର କୋଶ୍ଚିନ୍ ଭିତରେ ଆସୁଛି, ସେଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ଭିଡ଼ିଓକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ, ତାହେଲେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ। ଠିକ୍ ଅଛି, ପାଠରେ କିନ୍ତୁ ଢିଲା ଦିଅନ୍ତୁନି, ପାଠରେ ପୁରା ଷ୍ଟ୍ରିକ୍ଟ ହେଇଯାଆନ୍ତୁ। ଠିକ୍ ଅଛି, 5 ନମ୍ବର କୋଶ୍ଚିନ୍ଟି ଏଠି କହୁଛି କି Odisha the Portuguese establish their first trade center at which of the following place? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଯେଉଁ ପର୍ତ୍ତୁଗିଜ ମାନେ ପ୍ରଥମ ତାଙ୍କର ବିଜନେସ୍ ଆରମ୍ଭ କରିଥିଲେ ଯେ କି କେଉଁ ଜାଗାରେ? ପର୍ତ୍ତୁଗିଜ ମାନେ ଓଡ଼ିଶାରେ ତାଙ୍କର ବିଜନେସଟା ପ୍ରଥମ ଥର ପାଇଁ କେଉଁ ଜାଗାରେ ଆରମ୍ଭ କରିଥିଲେ? କୋଶ୍ଚିନ୍ଟି କହୁଛି, କେଉଁ ଜାଗାରେ କୁହନ୍ତୁ ନା ଅପସନ୍ ବି, ପିପିଲି। ପିପିଲି ଠାରେ ଯାଇକି ପର୍ତ୍ତୁଗିଜ ମାନେ ତାଙ୍କର ପ୍ରଥମ ବିଜନେସଟା ଆରମ୍ଭ କରିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ସାଙ୍ଗମାନେ? କୋଶ୍ଚିନ୍ ଏଠି କହୁଛି କି which of the following is the second largest district in Odisha in term of total area? ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ। ଏଠି କହୁଛି କି ଓଡ଼ିଶାର ସେକେଣ୍ଡ ଡିଷ୍ଟ୍ରିକ୍ଟ, ଓଡ଼ିଶାର ସେକେଣ୍ଡ ଜିଲ୍ଲା କେଉଁ ଜିଲ୍ଲା ଯିଏକି ଏରିଆ ୱାଇଜ୍ରେ ଦ୍ୱିତୀୟ ସ୍ଥାନରେ ଅଛି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାଟା ଯିଏକି ଆମର କ'ଣ ନା ଏରିଆ ହିସାବରେ ଓଡ଼ିଶାରେ ଦ୍ୱିତୀୟ ନମ୍ବର, 2 ନମ୍ବର ସ୍ଥାନରେ ଅଛି, ସେକେଣ୍ଡ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ କିଏ ଅଛି ଆପଣ କମେଣ୍ଟ କରନ୍ତୁ। ଆମେ ଏଇଟାକୁ ଆପଣଙ୍କୁ ପଢ଼େଇ ଦେଇଛୁ। ପ୍ରଥମ ସ୍ଥାନରେ କିଏ ଅଛି ଆପଣ ବି ଯଦି କହିପାରିବେନି, ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରାଇଟ୍ ଆନ୍ସର୍ଟି ପ୍ରୋଭାଇଡ଼ କରିବୁ। ଠିକ୍ ଅଛି, କିନ୍ତୁ ପ୍ରଥମ ସ୍ଥାନରେ ଏରିଆ ହିସାବରେ କେଉଁ ଡିଷ୍ଟ୍ରିକ୍ଟ ଅଛି ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 7 ଏଠି କହୁଛି କି the Utkal Pradesh Congress Committee was form in the year. ଯେ କି ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଆମର କେବେ ହୋଇଥିଲା? କେବେ ହୋଇଥିଲା କୁହନ୍ତୁ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, 1921। 1921ରେ ଯିଏକି ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ ହୋଇଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ଆପଣ ନୋଟ୍ କରିକି ରଖନ୍ତୁ, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ, ଯେ କି 1930ରେ ଗୋଟେ ଆସିବ। କ'ଣ ହେଇଥିଲା ନା 1930ରେ ଯେ କି ଲବଣ ସତ୍ୟାଗ୍ରହ, ଠିକ୍ ଅଛି, ଲବଣ ସତ୍ୟାଗ୍ରହଟା ଆମର ହୋଇଥିଲା 1930ରେ, ଠିକ୍ ଅଛି। ଯଦି କେଉଁ ଏକ୍ଜାମ୍ରେ ପଚାରିଦେବ ଲବଣ ସତ୍ୟାଗ୍ରହ କେବେ ହୋଇଥିଲା, ଆପଣ କହିବେ 1930ରେ ହୋଇଥିଲା, ଠିକ୍ ଅଛି। ଯେ କି ଏଠି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 1921। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 8 ଏଠି କହୁଛି କି which of the following city is popularly known as silk city in Odisha? ଓଡ଼ିଶାର କେଉଁ ସିଟିଟା ଯାଇକି ସିଲ୍କ ସିଟି ନାମରେ ଜଣାଶୁଣା? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ବି ବ୍ରହ୍ମପୁର। ବ୍ରହ୍ମପୁର ଯିଏକି ଆମର ଓଡ଼ିଶାର ସିଲ୍କ ସିଟି ନାମରେ ଜଣାଶୁଣା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Odisha which river form Barehipani Falls? ଦେଖନ୍ତୁ, ବରେଇପାଣି ଜଳପ୍ରପାତଟା ଆମର ବରେଇପାଣି ଫଲ୍ସଟା ଯେଉଁ ଅଛି, ୱାଟରଫଲ୍ଟା, ଏଇ ବରେଇପାଣି ୱାଟରଫଲ୍ଟା ହୁଇଚ୍ କେଉଁ ନଦୀରେ ଅଛି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀରେ ଯାଇକି ବରେଇପାଣି ଫଲ୍ଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟା ଏଠି କହୁଛି କି who among the following build the temple of Sundar. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 10 ଯେ କି ଆମର କହୁଛି କି who among the following build the temple of Sundar Madhav in the Ganjam district? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ, ଆମର ଯେଉଁ ସୁନ୍ଦର ମାଧବ ମନ୍ଦିର ଅଛି, ଯେ କି କେଉଁଠି ଅଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏଇ ସୁନ୍ଦର ମାଧବ ମନ୍ଦିରଟାକୁ କିଏ ନିର୍ମାଣ କରିଥିଲେ କୁହନ୍ତୁ? ସୁନ୍ଦର ମାଧବ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଅପସନ୍ ଏ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯିଏକି ସୁନ୍ଦର ମାଧବ ମନ୍ଦିର ନିର୍ମାଣ କରିଥିଲେ, ଯିଏକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ୱେଶ୍ଚିନ୍ ବି ଆପଣଙ୍କୁ ଏମିତି ପଚାରିପାରେ, ସୁନ୍ଦର ମାଧବ ମନ୍ଦିର ଆମର କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା 10 ନମ୍ବର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଲି, 10 ନମ୍ବର ଏମିତି ହେବ କ୍ୱେଶ୍ଚିନ୍ଟି ନ ଆସିକି ଆପଣଙ୍କୁ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ଯେ କି 20 ନମ୍ବର କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ଆସିଯିବ। ତ ଆପଣ 20 ନମ୍ବର ଦେଖିନଥିବେ, ଆପଣ କହିବେ ସାର୍ ଆପଣ ଯାହା ପଢ଼େଇଥିଲେ ଏକ୍ଜାମ୍ରେ ଆସିଲାନି। ସେଥିପାଇଁ କି କହୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ, ଖାସ କରିକି ପିଓ ଏକ୍ଜାମ୍ ପାଇଁ ଏବଂ ଜେଏ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, 11 ନମ୍ବର କ୍ୱେଶ୍ଚିନ୍ ଏଠି କହୁଛି କି who among the following leader of Odisha resign from the post of deputy collector to join the non cooperation movement? ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ଓଡ଼ିଶାର ଯେ ଡେପୁଟି କଲେକ୍ଟର ପୋଷ୍ଟରୁ ରିଜାଇନ୍ ଦେଇକି, ଡେପୁଟି କଲେକ୍ସନ୍ ପୋଷ୍ଟରୁ ରିଜାଇନ୍ ଦେଇକି ଯେ କି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେ କି ସିଏ କିଏ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ଡି ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ଯିଏକି ଆମର ଡେପୁଟି କଲେକ୍ଟର ପୋଷ୍ଟରୁ ରିଜାଇନ୍ ଦେଇକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି ଏଠି ସାଙ୍ଗମାନେ? ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି ଅଛି କି Barehipani waterfalls is located in which of the following national park and wildlife sanctuary? ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କ୍ୱେଶ୍ଚିନ୍ଟି ଅଛି କି ଆମର ଯେଉଁ ବରେଇପାଣି ୱାଟରଫଲ୍ଟା ଅଛି, ଏଇ ବରେଇପାଣି ୱାଟରଫଲ୍ଟା ଯେ କି ଆମର କେଉଁ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖରେ, ବନ୍ୟଜନ୍ତୁ ଅଭୟାରଣ୍ୟ ପାଖରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କେଉଁଠି ଅବସ୍ଥିତ, କେଉଁ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପାଖରେ ଅବସ୍ଥିତ? କ'ଣ ହେବ ନା option C Similipal national park. Similipal national park ପାଖରେ ଯାଇକି ଆମର କ'ଣ ନା ଏଇ ବରେଇପାଣି ୱାଟରଫଲ୍ଟା ଅବସ୍ଥିତ, ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 କ'ଣ କହୁଛି? Which year Iram massacre took place in Odisha during British rule? ବଢ଼ିଆ କ୍ୱେଶ୍ଚିନ୍ଟି। କେଉଁ ବର୍ଷ ଇରମ୍ ମାସକେୟାରଟା ଆମର ହୋଇଥିଲା କୁହନ୍ତୁ? ଓଡ଼ିଶାରେ ଆମର ଯେଉଁ ଇରମ୍ ମାସକେୟାରଟା ହେଇଥିଲା ଯେ କି ସେଟା କେଉଁ ସମୟରେ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ସି 1942। 1942ରେ ଯେ କି ଇରମ୍ ମାସକେୟାରଟା ହୋଇଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି ସାଙ୍ଗମାନେ? In Odisha which river form Hatipatra Falls? ବଢ଼ିଆ କ୍ୱେଶ୍ଚିନ୍ଟି। ହାତୀପଥର ଗୋଟେ ଫଲ୍ସ ଅଛି, ହାତୀପଥର ଫଲ୍ସ ଯିଏକି ଆମର ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ନାଗାବଳୀ। ନାଗାବଳୀ ନଦୀରେ ଯିଏକି ହାତୀପଥର ଫଲ୍ସଟା ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ରହୁଛି ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ଏବଂ କେଉଁ ଟାଇପ୍ର କ୍ୱେଶ୍ଚିନ୍ ବି ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ହେଲା। ତେବେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, who among the following was the first president of Utkal Sabha? Utkal ସଭାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ ପ୍ରଥମ ପ୍ରେସିଡେଣ୍ଟ କୁହନ୍ତୁ ନା ଅପସନ୍ ବି ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ ଯିଏକି ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି 16 ନମ୍ବର କୋଶ୍ଚିନ୍ଟି କହୁଛି କି Kalahandi manganese ore deposit are situated in state. ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ କଳାହାଣ୍ଡି ମାଙ୍ଗାନିଜ୍ ଅଛି, କଳାହାଣ୍ଡି ମାଙ୍ଗାନିଜ୍ଟା ଆମର କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ତ ଜାଣିପାରୁଥିବେ, ଓଡ଼ିଶାର ପିଲା ହେଇକି କଳାହାଣ୍ଡି ନାଁଟା ଶୁଣିଲେଣି ମାନେ ଏଇଟା ନିଶ୍ଚୟ ଓଡ଼ିଶାରେ ହେଇଥିବ, ଠିକ୍ ଅଛି? କାହିଁକି ନା କଳାହାଣ୍ଡିଟା ଆମର ଓଡ଼ିଶାରେ ଅଛି। କଳାହାଣ୍ଡିଟା ହେଉଛି ଗୋଟେ ଜିଲ୍ଲା, ଠିକ୍ ଅଛି? ଯେ କି କଳାହାଣ୍ଡି ମ୍ୟାଙ୍ଗ୍ରୋଭଟା ଆମର ଅପସନ୍ ସି ଓଡ଼ିଶାରେ ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି? Who among the following presided over the first session of Utkal Union Conference? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, who among the following presided over the first session Utkal Union କନଫରେନ୍ସର ପ୍ରଥମ ସେସନ୍ଟା ଯିଏକି ଯେଉଁ ବସିଥିଲା, ତାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ସି, ଅପସନ୍ ସି, ଠିକ୍ ଅଛି, ସି ହେଇଯିବ କରେକ୍ଟ ଆନ୍ସର, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଯିଏକି ଆମର କ'ଣ ଥିଲେ? ପ୍ରେସିଡେଣ୍ଟ ମାନେ କ'ଣ? ଅଧ୍ୟକ୍ଷତା କରିଥିଲେ, ଠିକ୍ ଅଛି? ଯିଏକି ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେସନର ଅଧ୍ୟକ୍ଷତା କରିଥିଲେ। ପ୍ରେସିଡେଣ୍ଟ ମାନେ ହେଉଛି ଅଧ୍ୟକ୍ଷତା କିଏ? ନା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? Which of the following is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ବି ବ୍ରାହ୍ମଣୀ। ବ୍ରାହ୍ମଣୀ ହେଇଯିବ ଦ୍ୱିତୀୟ, ଠିକ୍ ଅଛି, ଦ୍ୱିତୀୟ ବୃହତ୍ତମ ନଦୀ। ପ୍ରଥମରେ ଯାଇକି ଆମର ଅଛି ମହାନଦୀ, ଠିକ୍ ଅଛି? ପ୍ରଥମେ ଅଛି ମହାନଦୀ, ସେକେଣ୍ଡରେ ଅଛି ବ୍ରାହ୍ମଣୀ, ଠିକ୍ ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି? Sarandi is tributary of which of the following river? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ସାରାଣ୍ଡି ନଦୀଟା ଆମର ଅଛି, ଏଇ ସରାଣ୍ଡି ନଦୀଟା କାହାର ଗୋଟିଏ ଉପନଦୀ? କୋଶ୍ଚିନ୍ଟି ପଚାରିଛି କି କାହାର ଗୋଟିଏ ଉପନଦୀ ହେବ କୁହନ୍ତୁ? ନା ଅପସନ୍ ଡି ବୈତରଣୀ। ବୈତରଣୀ ନଦୀର ଗୋଟିଏ ସାରାଣ୍ଡି ନଦୀ ହେଉଛି ଗୋଟିଏ ଉପନଦୀ, ଠିକ୍ ଅଛି? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ। କ୍ୱେଶ୍ଚିନ୍ ଏଠି କହୁଛି କି who among the following was the founder of the Bhoi dynasty in Odisha? ଓଡ଼ିଶାରେ ଯେଉଁ ଆମର ଭୋଇ ଡାଇନାଷ୍ଟି, ଭୋଇ ବଂଶ ଥିଲେ, ତାଙ୍କର ପ୍ରତିଷ୍ଠାତା, ଫାଉଣ୍ଡର କଥା ପଚାରିଛି। ଓଡ଼ିଶାରେ ଯେଉଁ ଭୋଇ ଡାଇନାଷ୍ଟି ଥିଲେ, ଭୋଇ ବଂଶ ଥିଲେ, ସେମାନଙ୍କର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଯିଏକି ଭୋଇ ଡାଇନାଷ୍ଟିର ଫାଉଣ୍ଡର, ଠିକ୍ ଅଛି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଏହାର ଆନ୍ସର ସିଟ୍ ପାଇପାରିବେ ଆରାମସେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ। ନିଶ୍ଚୟ ଭିଡ଼ିଓଟିକୁ ଆମର ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର।